ଏସସିବି ମେଡିକାଲରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ନିଯୁକ୍ତି ଏବଂ ବଦଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ଏସସିବି ମେଡିକାଲର ନୂତନ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ଡାକ୍ତର ପ୍ରତିଭା ପଣ୍ଡା ଏସ୍ସିବିର ନୂଆ ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଡାକ୍ତର ଲୁସି ଦାସଙ୍କ ସ୍ଥାନ ନେବେ। ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ର ଏସ୍ସିବି ଅର୍ଥୋପେଡିକ୍ ବିଭାଗର ପ୍ରଫେସର ଏବଂ ମୁଖ୍ୟ ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ବଦଳି କରାଯାଇଛି। ସୁନ୍ଦରଗଡ଼ ଜିଏମ୍ସିଏଚ୍ ଅର୍ଥୋପେଡିକ୍ସ ବିଭାଗ ଡାକ୍ତର ସତ୍ୟଜିତ ରାୟଙ୍କୁ କଟକ ଏସ୍ସିବି ଅର୍ଥୋପେଡିକ୍ସ ପ୍ରଫେସର ଭାବରେ ବଦଳି କରାଯାଇଛି। ଡାକ୍ତର ତାପସ ପାଣିଗ୍ରାହୀଙ୍କୁ ସୁନ୍ଦରଗଡ଼ ଆସୋସିଏଟ୍ ପ୍ରଫେସର ଅର୍ଥୋପେଡିକ୍ସ ନିଯୁକ୍ତି ମିଳିଛି। ସେ ଏବେ ଏମ୍କେସିଜି ଅର୍ଥୋପେଡିକ୍ସ ଆସୋସିଏଟ୍ ପ୍ରଫେସର ଅଛନ୍ତି। ଏସସିବି ମେଡିକାଲରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ନିଯୁକ୍ତି ଏବଂ ବଦଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ଏସ୍ସିବି ମେଡିକାଲର ନୂତନ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ଡାକ୍ତର ପ୍ରତିଭା ପଣ୍ଡା ଏସ୍ସିବିର ନୂଆ ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଡାକ୍ତର ଲୁସି ଦାସଙ୍କ ସ୍ଥାନ ନେବେ। ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ର ଏସ୍ସିବି ଅର୍ଥୋପେଡିକ୍ ବିଭାଗର ପ୍ରଫେସର ଏବଂ ମୁଖ୍ୟ ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ବଦଳି କରାଯାଇଛି। ସୁନ୍ଦରଗଡ଼ ଜିଏମ୍ସିଏଚ୍ ଅର୍ଥୋପେଡିକ୍ସ ବିଭାଗ ଡାକ୍ତର ସତ୍ୟଜିତ ରାୟଙ୍କୁ କଟକ ଏସ୍ସିବି ଅର୍ଥୋପେଡିକ୍ସ ପ୍ରଫେସର ଭାବରେ ବଦଳି କରାଯାଇଛି। ଡାକ୍ତର ତାପସ ପାଣିଗ୍ରାହୀଙ୍କୁ ସୁନ୍ଦରଗଡ଼ ଆସୋସିଏଟ୍ ପ୍ରଫେସର ଅର୍ଥୋପେଡିକ୍ସ ନିଯୁକ୍ତି ମିଳିଛି। ସେ ଏବେ ଏମ୍କେସିଜି ଅର୍ଥୋପେଡିକ୍ସ ଆସୋସିଏଟ୍ ପ୍ରଫେସର ଅଛନ୍ତି। ଏସସିବି ମେଡିକାଲରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ନିଯୁକ୍ତି ଏବଂ ବଦଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ଏସ୍ସିବି ମେଡିକାଲର ନୂତନ ସୁପରିଟେଣ୍ଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ଡାକ୍ତର ପ୍ରତିଭା ପଣ୍ଡା ଏସ୍ସିବିର ନୂଆ ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ବର୍ତ୍ତମାନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ଡାକ୍ତର ଲୁସି ଦାସଙ୍କ ସ୍ଥାନ ନେବେ। ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ର ଏସ୍ସିବି ଅର୍ଥୋପେଡିକ୍ ବିଭାଗର ପ୍ରଫେସର ଏବଂ ମୁଖ୍ୟ ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବରେ ବଦଳି କରାଯାଇଛି। ସୁନ୍ଦରଗଡ଼ ଜିଏମ୍ସିଏଚ୍ ଅର୍ଥୋପେଡିକ୍ସ ବିଭାଗ ଡାକ୍ତର ସତ୍ୟଜିତ ରାୟଙ୍କୁ କଟକ ଏସ୍ସିବି ଅର୍ଥୋପେଡିକ୍ସ ପ୍ରଫେସର ଭାବରେ ବଦଳି କରାଯାଇଛି। ଡାକ୍ତର ତାପସ ପାଣିଗ୍ରାହୀଙ୍କୁ ସୁନ୍ଦରଗଡ଼ ଆସୋସିଏଟ୍ ପ୍ରଫେସର ଅର୍ଥୋପେଡିକ୍ସ ନିଯୁକ୍ତି ମିଳିଛି। ସେ ଏବେ ଏମ୍କେସିଜି ଅର୍ଥୋପେଡିକ୍ସ ଆସୋସିଏଟ୍ ପ୍ରଫେସର ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।